ଭଦ୍ରକ ଜିଲ୍ଲାରେ ବାତ୍ୟା କ୍ଷୟକ୍ଷତିର ସମୀକ୍ଷା ପାଇଁ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସଖାଳୁ ହେଲିକେପ୍ଟରରେ ଆକାଶମାର୍ଗରୁ ଭଦ୍ରକ ଜିଲ୍ଲାର ବାସୁଦେବପୁର, ଧାମରା ଓ ଚାନ୍ଦବାଲିର ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି। ପରେ ଧାମରା ହେଲିପ୍ୟାଡ଼ରୁ ଓହ୍ଲାଇ ପ୍ରଥମେ ଦୋସିଙ୍ଗା ପଞ୍ଚାୟତର ଓରାମାଳ, ପରେ ଜାଗୁଳା ପଞ୍ଚାୟତ ଜଳୀପାଇକସାହି ଓ ପରେ ଧାମରା ପଞ୍ଚାୟତ ଝାରକାଟି ଓ ବଳଭଦ୍ରପ୍ରସାଦ ବୁଲି ଦେଖିଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ସହ ବାତ୍ୟା କ୍ଷୟକ୍ଷତି ବିଷୟରେ ଆଲୋଚନା କରିଥିଲେ। ପ୍ରକୃତ ସ୍ଥିତି ଜାଣିବା ପାଇଁ କେନ୍ଦ୍ରମନ୍ତ୍ରୀ ଚାଲି ଚାଲି ଗାଁ ଭିତରକୁ ଯାଇ ବାତ୍ୟାରେ କ୍ଷତିଗ୍ରସ୍ତ ଘରକୁ ଦେଖିଥିଲେ। ସମସ୍ତ ସ୍ଥାନରେ ଲୋକପ୍ରତିନିଧିମାନେ ସମସ୍ୟାକୁ ମଧ୍ୟ ବୁଝାଇଥିଲେ। ତେବେ କେନ୍ଦ୍ରମନ୍ତ୍ରୀଙ୍କ ସହ ବିରୋଧୀଦଳ ଉପନେତା ବିଷ୍ଣୁ ସେଠୀ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହି ସମସ୍ୟା ବିଷୟରେ ଅବଗତ କରାଇଛନ୍ତି। ତେବେ ଗାଁରେ ଜଳବନ୍ଦୀ ଥିବା ପରିବାରର ମହିଳାମାନେ ପାଣି ଭିତରେ ପଶି ଆସି କେନ୍ଦ୍ରମନ୍ତ୍ରୀଙ୍କୁ ନିଜ ଦୁଃଖ ଜଣାଇଥିଲେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ, ମୁଁ ନିଜେ ଆଜି ସୁଖ ଓ ଦୁଃଖରେ ସାମିଲ ହେଲି, ଅନୁଭବ ମଧ୍ୟ କଲି। ଅନ୍ୟପଟେ ଏହିସବୁ ଅଞ୍ଚଳର ବାସିନ୍ଦା ସ୍ଥାୟୀ ପ୍ରତିକାର ପାଇଁ ଆଡ଼ିବନ୍ଧର ସୁଦୃଢ଼ୀକରଣ ସହ ଅଧିକ କଲଭର୍ଟ ନିର୍ମାଣ ପାଇଁ ଅନୁରୋଧ କରିଛନ୍ତି। ତେବେ ଏହିସବୁ ଅଞ୍ଚଳରେ ଉନ୍ନତମାନର ଓ ବଡ଼ ଆକାରର ସେଲ୍ଟର ସେଣ୍ଟର ଆବଶ୍ୟକତା ଥିବାରୁ ସେ ନେଇ କେନ୍ଦ୍ରମନ୍ତ୍ରୀ ଚେଷ୍ଟା କରିବେ। ପୀଡ଼ିତ ଅଞ୍ଚଳରେ ଭାରତ ସରକାର ଓ ଓଡ଼ିଶା ସରକାର ତ୍ୱରିତ ଭାବେ ପଲିଥିନ୍, ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ବୋଲି କହିଛନ୍ତି। ଦୀର୍ଘସ୍ଥାୟୀ ଯୋଜନା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଦାବି ବିଷୟରେ ପ୍ରଚେଷ୍ଟା କରିବେ ବୋଲି କହିଛନ୍ତି।
ଏଇଟା କଂକ୍ରିଟ ଗଡ଼ା ରାସ୍ତା ଥିଲା। ଦେଖନ୍ତୁ, ବିଗତ 5 ଦିନ ତଳେ, ଏକ ପ୍ରକାର 6 ଦିନ କହିଲେ ବି ହେବ, 25 ତାରିଖରୁ ଏ ଅଞ୍ଚଳରେ ବର୍ଷା ପବନ ଆରମ୍ଭ ହୋଇଯାଇଥିଲା। ବର୍ଷା ପବନ ଆରମ୍ଭ ହୋଇଯାଇଥିଲା। 26 ତାରିଖରେ ଏଇ ଅଞ୍ଚଳରେ ଯେଉଁ ବାତ୍ୟାର ମଧ୍ୟ ଅଞ୍ଚଳ ଥିଲା, I of the storm, ଏ ଅଞ୍ଚଳକୁ ଆସିଥିଲା। 2 ଦିନ ତଳେ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଏ ଅଞ୍ଚଳରେ ଆକାଶ ମାର୍ଗରୁ ଆମେ ଦେଖିକି ଯାଇଥିଲୁ। ଆଜି ମୁଁ ଆଉ ଥରେ ଗାଁରେ ବୁଲିବା ପାଇଁ ଧାମରା ପୋର୍ଟ ଯେଉଁ ପଞ୍ଚାୟତରେ ହେଇଛି, ଦୋସିଙ୍ଗା ପଞ୍ଚାୟତର ବିଭିନ୍ନ ଗାଁ ପଡ଼ାକୁ ଆମେ ବୁଲିକି ଦେଖିଲୁ। ଲୋକମାନେ ପାଣି ଘେରରେ ଅଛନ୍ତି। ଲୋକଙ୍କର ଅଭାବ ଅସୁବିଧାକୁ ବି ଆମେ ହୃଦୟଙ୍ଗମ କରୁଛୁ। ଲୋକ କଷ୍ଟରେ ଅଛନ୍ତି। ଲୋକମାନେ ମତାମତ ଦେଲେ, ସମୁଦ୍ର କୂଳରେ ଯେଉଁ କିଛି ଜାଗାରେ ଆଡ଼ିବନ୍ଧ ହେଇଛି, ଏ ପାଖରେ ଦୁଇ ତିନିଟି ଆଉ କଲଭର୍ଟ ହେଲେ, କିଛି କଲଭର୍ଟ ହେଇଛି, ଆଉ କଲଭର୍ଟ ହେଲେ ପାଣି ଶୀଘ୍ରାତି ଶୀଘ୍ର ନିଷ୍କାସନ ହେବ। ସ୍ଥାୟୀ ରୂପେ ଅଞ୍ଚଳରେ ଜଳବୁଡ଼ି ହେବ ନାହିଁ। ଭାରତ ସରକାର ଆଉ ରାଜ୍ୟ ସରକାର ଉଭୟ ମିଶିକି ଏ ଅଞ୍ଚଳର ଏଇ ଯେଉଁ ତ୍ୱରିତ ସମସ୍ୟା ଆସିଛି, ଲୋକମାନେ ବାତ୍ୟା ଆଉ ବନ୍ୟାରେ ପ୍ରଭାବିତ ହେଇଛନ୍ତି, ତାର ନିଦାନ ତୁରନ୍ତ ଖାଦ୍ୟ ସାମଗ୍ରୀ ହେଉ କିମ୍ବା ପଲିଥିନ୍ ଇତ୍ୟାଦିର ରିଲିଫ ମେଟେରିଆଲ ହେଉ, ରନ୍ଧା ଖାଦ୍ୟ ହେଉ, ୟାକୁ ତ୍ୱରିତ ତୁରନ୍ତ ଦେବାର ବ୍ୟବସ୍ଥା ଆୟୋଜନ କରାଯାଉଛି। ଦୀର୍ଘକାଳୀନ ଯୋଜନା ଭାବେ ଏ ଅଞ୍ଚଳରେ ଲୋକମାନଙ୍କର ଅପେକ୍ଷା ଅଛି। ଗୋଟିଏ ସାଇକ୍ଲୋନ୍ ରିଲିଫ ସେଣ୍ଟର ଅଛି, ସାଇକ୍ଲୋନ୍ ସେଲ୍ଟର ସେଣ୍ଟର ଅଛି। ଇଏ ଆଉ ଟିକେ ଉନ୍ନତ ଧରଣର ବଡ଼ ଆକାରରେ ହଉ, ଏଇଟା ଲୋକଙ୍କର ଅପେକ୍ଷା। ମୁଁ ବି ୟା ପାଇଁ ପ୍ରଚେଷ୍ଟା କରିବି। ଏ ଅଞ୍ଚଳରେ ଦୀର୍ଘମିଆଦୀ ସ୍ଥାୟୀ ବ୍ୟବସ୍ଥା ହଉ, ବିଜୁଳି ହଉ, ଆଡ଼ିବନ୍ଧ ହଉ, ଗମନାଗମନ ହଉ। ଏ ତ ସମୁଦ୍ର ଉପକୂଳ, ଇଏ ନିରନ୍ତର ଭାବେ ନୈସର୍ଗିକ ବିପଦର ଅଞ୍ଚଳ ରହିବ ହିଁ, କିନ୍ତୁ ତା ଭିତରେ ବି ବିକାଶ କେମିତି କରାଯାଇପାରିବ ତାର ଯୋଜନା ପ୍ରତ୍ୟକ୍ଷ ସମସ୍ୟା ବେଳେ ବୁଲିକି ଦେଖିଲେ ଅନୁଭବ ବଢ଼ିଥାଏ। ୟାକୁ ବୁଝିବା ପାଇଁ, ଲୋକଙ୍କଠୁ ପ୍ରତ୍ୟକ୍ଷ ଶୁଣିବା ପାଇଁ ମୁଁ ଆଜି ଅଞ୍ଚଳକୁ ଆସିଥିଲି। ଏ ଅଞ୍ଚଳର ଦୁଃଖ ସାଙ୍ଗରେ, ଏ ଅଞ୍ଚଳର କଷ୍ଟ ସାଙ୍ଗରେ ମୁଁ ନିଜକୁ ବି ସାମିଲ କରୁଛି। ଆଉ ଭାରତ ସରକାର ଏ ଖରାପ ଅବସ୍ଥାରେ ଓଡ଼ିଶା ସାଙ୍ଗରେ ଅଛି, ଓଡ଼ିଆ ଲୋକଙ୍କ ସାଙ୍ଗରେ ଅଛି।
ମୁଖ୍ୟ ଭୂମିକା ଜିଲ୍ଲାପାଳ।
ଭଦ୍ରକରୁ ସୁସ୍ମିତା ମିଶ୍ର, ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।